ଆଉ ବର୍ତ୍ତି ପାରିବେନି ଗୋ ମାଫିଆ। ସାକିଲ ଖାନ ନାଁରେ ଏନ୍ଏସ୍ଏ ଲାଗୁ। ଗଡ଼ ଭାଙ୍ଗିବାକୁ ହେଉଛି ରେଡ୍। କଟକ ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ତଥା ଗୋ ମାଫିଆ ସାକିଲ ଖାଁ ବିରୋଧରେ ଲାଗିଛି ଜାତୀୟ ନିରାପତ୍ତା ଆଇନ। ଗୃହ ବିଭାଗର ଅନୁମତିରେ ଏନ୍ଏସ୍ଏ ଲାଗୁ କରିଛି କଟକ ଜିଲ୍ଲା ପ୍ରଶାସନ। ସାକିଲକୁ ଜେଲରେ ରଖିବାକୁ କଟକ ଜିଲ୍ଲାପାଳ ଦେଇଛନ୍ତି ମଞ୍ଜୁରୀ। ସାକିଲର ନୂଆ ଠିକଣା ଆଠଗଡ଼ ରାଧାରମଣପୁର ସ୍ଥିତ ଆଦର୍ଶ କଏଦୀ କାରାଗାର। ସର୍ବସାଧାରଣ ଶୃଙ୍ଖଳା ରକ୍ଷାରେ ବିଘ୍ନ ସୃଷ୍ଟି ଆଶଙ୍କା କରି ଏହି ପଦକ୍ଷେପ ନିଆଯାଇଛି। କରଡ଼ାପଲ୍ଲୀ ଗାଁର ସାକିଲ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ରହିଛି ପୋଲିସ ଏବଂ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଭଳି ଅନେକ ସାଂଘାତିକ ମାମଲା। ଅପରାଧିକ ଗୋଷ୍ଠୀ ଚଳାଇବା ସହ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିଲା। ତେଣୁ ଏନ୍ଏସ୍ଏ ଆଇନ ବଳରେ ସାକିଲକୁ ଗିରଫ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ପବ୍ଲିକ ଅର୍ଡର ଡିସରପ୍ଟ ହେଉଥିଲା ଆଣ୍ଡ ସେଥିପାଇଁ ତାଙ୍କ ଅଗେନଷ୍ଟରେ NSA ପ୍ରପୋଜାଲଟା ଦିଆହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ କନଫର୍ମ ମଧ୍ୟ କରିଛନ୍ତି। ଆଣ୍ଡ ତାର କେସ୍ ରେକର୍ଡ଼ ଦେଖିବେ ତ ତାର ଅଗେନଷ୍ଟରେ ପାଖାପାଖି 10ଟା କେସ୍ ରହିଛି, including cattle transportation and assault on public servants. ତ ଇଏ ଗୋଟେ ଡ୍ରେଡେଡ୍ ଆଣ୍ଟି ସୋସିଆଲଟେ ଥିଲେ, ଯାହା ଅଗେନଷ୍ଟରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ଗୋ ମାଫିଆଙ୍କୁ ମିଳିବନି କ୍ଷମା, ସୁଧୁରି ଯିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଆଗକୁ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ 2025ରେ ଜଣେ ଏବଂ 2026ରେ ଆଉ ଜଣେ ଗୋମାଫିଆଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇବାରେ ସଫଳ ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଗୋ ମାଫିଆଙ୍କ ଭଳି ବାଲି ମାଫିଆଙ୍କ ବିରୋଧରେ ମଧ୍ୟ ଏନ୍ଏସ୍ଏ ଲଗାଇବା ଆବଶ୍ୟକ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଜୋରଦାରରେ ବର୍ତ୍ତମାନ ଗୋମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦାବି କରି ଆସୁଥିଲେ ଗୋ ସୁରକ୍ଷା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ଆଜି ସରକାର ସମ୍ମାନ ଦେଇଛନ୍ତି, ତାଙ୍କ କଥାକୁ ରଖାଯାଇଛି। ତେଣୁ ଏହିପରି ଯେତେ କଠୋରରୁ କଠୋର ଦଣ୍ଡ ହେଇପାରିବ ସେମାନଙ୍କୁ ଦେବା ପାଇଁ ଆଜି ସରକାର ଚେଷ୍ଟା କରୁଛନ୍ତି।
ଯେଉଁ ଲୋକ ବାଲି ମାଫିଆ ଭଳିଆ ଲୋକ, ଯେଉଁମାନଙ୍କ ନାଁରେ କୌଣସି କେସ୍ ଫେସ୍ ନାହିଁ, କିନ୍ତୁ ପୋଲିସ ରେକର୍ଡ଼ରେ ସେମାନେ ଘୋଷିତ ଅପରାଧୀ, ତାଙ୍କୁ ଜବତ କରିବା ପାଇଁ NSA ଆଇନକୁ ଦିଆଯାଇଛି। ବିନା ବିଚାରରେ ତାଙ୍କୁ ରଖାଯାଇପାରିବ। ମିଶା ମଧ୍ୟ ସେୟା କରାଯାଇଥିଲା।
ଦୁର୍ଦ୍ଦାନ୍ତ ଅପରାଧୀ ସାକିଲ ଗିରଫ ହୋଇଥିବା ବେଳେ ତାର ସହଯୋଗୀଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛି କଟକ ଗ୍ରାମାଞ୍ଚଳ ପୋଲିସ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।